ପ୍ରଭୁ ଜଗତର ନାଥ ଜଗନ୍ନାଥ, କୋଉ ଜନ୍ମରେ କି ପାପ କରିଥିଲୁ ଯେ ଏଇ ଜନ୍ମରେ ଭୋଗିବାକୁ ପଡୁଛି। ଆମ ସୁନାର ସଂସାରଟା ଆଜି ଛାରଖାର ହେଇଯାଇଛି। ଏଇପଟେ ମୋ ପୁତ୍ର ତନ୍ମୟ ଗଲା, ସେ ମଧ୍ୟ ଫେରିଲାନି। ପୁତ୍ର ବିନୟ ଗଲା, ସେମାନେ ମଧ୍ୟ ଫେରିଲେନି। ହେ, ଆମେ କାହାର ହେଇ ବଞ୍ଚିବୁ? କୋଉ ସାହାରାରେ ବଞ୍ଚିବୁ? ଭୋକ ଉପବାସରେ ଦେହ ପ୍ରାଣ ଆମ କ୍ଳାନ୍ତ ହେଇଗଲାଣି ଠାକୁରେ, କ୍ଳାନ୍ତ ହେଇଗଲାଣି।
ସ୍ୱାମୀ, ମୁଁ ଆଉ ଆଗକୁ ଚାଲିପାରିବିନି। ମୋର ପାଦ ଅଥୟ ହେଇଗଲାନି ସ୍ୱାମୀ, ମୁଁ ଆଉ ଆଗକୁ ଚାଲିପାରିବିନି। ମୋ ପେଟଟା ଭୋକ ଭୋକରେ ଆଉ ମୁଁ ରହିପାରିବିନି ସ୍ୱାମୀ।
ନିଶ୍ଚୟ ମହାରାଣୀ, ମୋତେ ମଧ୍ୟ ସେମିତି ଲାଗିଲାଣି। ହାତ ଗୋଡ଼ ମୋର ଥରିବାକୁ ଲାଗିଲାଣି। ଏଇ ଆସ, ଏଇ ଗାଁରେ ଆମେ ଭିକ ମାଗି ଆଜି ଦିନକଟ ଖାଇବା। ହଁ, ଖାଇବା, ଯେମିତି ହେଲେ ମଧ୍ୟ ଯୋଗାଡ଼ କରି ନବା।
ଆପଣ ଠିକ କହୁଛନ୍ତି ସ୍ୱାମୀ।
ହଁ ମହାରାଣୀ, ନିଶ୍ଚୟ ଆମେ ଭିକ ମାଗିବା। ଭିକ୍ଷା ଦିଅ, ଭିକ୍ଷା ଦିଅ ଗୋ ଜନନୀ, ଭିକ୍ଷା ଦିଅ, ଭିକ୍ଷା ଦିଅ, ତମ ଦ୍ୱାରେ ଆସି ଭିକ ମାଗୁଅଛି, ତମ ଦ୍ୱାରେ ଆସି ଭିକ ମାଗୁଅଛି, ମୁଁ ଯୋଗୀ ସନ୍ନ୍ୟାସୀ ପୁଅ ଗୋ ଜନନୀ, ମୁଁ ଯୋଗୀ ଭିକାରୀ ପୁଅ। ଭିକ୍ଷା ମୁଠେ ଦିଅ ମା, ଭିକ୍ଷା ମୁଠେ ଦିଅ ବାବୁ, ଭିକ୍ଷା ମୁଠେ ଦିଅ। ଭିକ୍ଷା ମୁଠେ ଦେଇଥିଲେ ଗୋ ଜନନୀ, ଭିକ୍ଷା ମୁଠେ ଦେଇଥିଲେ, ପୁଣ୍ୟ ଅରଜନ ଏ ଜୀବନ ଧନ୍ୟ, ପୁଣ୍ୟ ଅରଜନ ଏ ଜୀବନ ଧନ୍ୟ, ଅନ୍ତିମେ ବୈକୁଣ୍ଠ ମିଲେ ଗୋ ଜନନୀ, ଅନ୍ତିମେ ବୈକୁଣ୍ଠ ମିଲେ। ଭିକ ମୁଠେ ଦିଅ ମା। ଭଗବାନ ତୁମର ମଙ୍ଗଳ କରନ୍ତୁ ମା, ମଙ୍ଗଳ କରନ୍ତୁ। ରାଜା ବିଜୟ କେଶରୀ ଗୋ ଜନନୀ, ରାଜା ବିଜୟ କେଶରୀ, କପାଳ ଲେଖନ କେ କରିବ ଆନ, କପାଳ ଲେଖନ କେ କରିବ ଆନ, ହେଲି ଦାଣ୍ଡର ଭିକାରୀ ଗୋ ଜନନୀ, ହେଲି।
ମା ମା ବୋଲି। ଦିଅ ଅନ୍ନ ବସ୍ତ୍ର ଦାନ ଗୋ ଜନନୀ, ଦିଅ ଅନ୍ନ ବସ୍ତ୍ର ଦାନ। କପାଳ ଲେଖନ କେ କରିବ ଆନ, ଦେଇଥିଲେ ପାଇ ପୁରାଣ କହଇ, କହଇ ଦେବେନ୍ଦ୍ର ହୀନ ଗୋ ଜନନୀ, କହଇ ଦେବେନ୍ଦ୍ର ହୀନ।
ଉଦୟ ନଗରୀ।
ମହାରାଣୀ, ଆସ ମହାରାଣୀ, ଏଇ ଆଶ୍ରୟରେ ଆମେ କିଛି କ୍ଷଣି ଆଶ୍ରୟ କରିବା। ଆଉ ଆଗକୁ ମୁଁ ମଧ୍ୟ ଚାଲି ପାରିବିନି।
ବିନୟ।
ବଡ଼ ଭାଇ।
ଉଦୟ ନଗରୀ ନାହିଁ କି ଦରିଦ୍ର, ନାହିଁ କି କିଏ ଭିକାରୀ ବୋଲି ସମସ୍ତେ କହୁଥିଲେ ନା?
ହଁ ବଡ଼ ଭାଇ।
ହି ଦେଖୁଛ, ଏ ଦି ଜଣ ଆଜି କେମିତି ଉଦୟ ନଗର ମଧ୍ୟରେ ଭିକ ମାଗି ତାଙ୍କ ପେଟ ପ୍ରତିପୋଷଣ କରୁଛନ୍ତି। କଣ ଅଛି ରେ ଭାଇ, କଣ ଦବା କହିଲୁ ଦେଖି?
ହେଲେ ବଡ଼ ଭାଇ।
ହଁ।
ଆମ ପାଖରେ ତ କିଛି ପାଉଣା ନାହିଁ, ଆମେ କଣ ବା ଦବା?
କଣ ଦବା? ପାଉଣା ତ ନାହିଁ ଆମ ପାଖରେ।
ହଁ ବଡ଼ ଭାଇ।
କଣ ଦବାରେ ଭାଇ? ମୋର ମଧ୍ୟ କିଛି ମନେ ପଡୁନି। କଣ କରିବା? ହଁ, ଏଇ ସ୍ୱର୍ଣ୍ଣମାଳାଟା ତାଙ୍କୁ ଅର୍ପଣ କରିଦବା।
ତେବେ ଠିକ ଅଛି ବଡ଼ ଭାଇ।
ଭିକ ମୁଠେ ଦିଅ ବାବୁ, ଭିକ ମୁଠେ ଦିଅ।
ଏଇ ନିଅନ୍ତୁ ବୃଦ୍ଧା ମାଉସା, ଏଇ ନିଅନ୍ତୁ ବୃଦ୍ଧା ମାଉସୀ। ହେ ବୃଦ୍ଧ ମଉସା, ଆପଣ ଆମ ଦି ଭାଇକୁ ଦେଇ କାହିଁକି ଚାତକ ସମ ଚାହିଁ ବସି କହିଲେ ଦେଖି? କଣ ହେଇଛି ବୃଦ୍ଧ ମଉସା?
ଏଇ ସ୍ୱର୍ଣ୍ଣମାଳାଟା ହଉଛି ମୋ ପୁତ୍ରର, ଆଉ ମୋ ପୁତ୍ର ହଉଛି କିଏ ଜାଣିଛ?
ଆପଣ କଣ କହୁଛନ୍ତି? ଏଇ ସ୍ୱର୍ଣ୍ଣମାଳାଟା ଆପଣଙ୍କ ପୁତ୍ର?
ହଁ, ମୁଁ ଠିକ ସେ ଚିହ୍ନିଛି।
ଆପଣ କଣ କହୁଛନ୍ତି?
ହଁ, ତମେ ମାନେ ହଉଛ ମୋ ତନ୍ମୟ ଆଉ ବିନୟ ନା?
ଆପଣ କଣ କହୁଛନ୍ତି? ଆପଣ କିଏ? ଆମେ ଆପଣଙ୍କ ତନ୍ମୟ ବିନୟ ହେଲୁ କେମିତି?
ଦେଖିଛ, ମୋ ତନ୍ମୟ ଆଉ ବିନୟ। ତମ ନାଁ କହିଲ, ତମ ତନ୍ମୟ ନା? ବାପା, ତୁ ବିନୟ ନା?
ହଁ, ମୁଁ ତନ୍ମୟ, ଇଏ ବିନୟ। ହେଲେ ଆପଣ କିଏ?
କଣ କହିବି ରେ ଧନ, ମୁଁ ହଉଛି ସେଇ ହତଭାଗା ଉଦୟ ନଗର ନରେଶ ରାଜା ବିଜୟ ସେନ।
ଆପଣ ସତରେ ଆମ ବାପା ମା?
ଆରେ ପୁଅ, ମୁଁ ତୋ ମା ସ୍ୱରୂପା।
ବାପା, ଆପଣ ପୁଣି ଏଇ ବେଶରେ, ଏଇ ଭିକାରୀ ବେଶରେ? ବାପା! ବାପା, ଉଦୟ ନଗର ନରେଶ ଆଜି ପୁଣି ଭିକାରୀ ବେଶରେ। ଏ କି ଭାଗ୍ୟର ବିଡ଼ମ୍ବନା ବାପା! ଆପଣ ପୁଣି ଭିକାରୀ ବେଶରେ କେମିତି ହେଲା ଏଇଟା କହିଲେ ଦେଖି। କୁହନ୍ତୁ ବାପା, କଣ ହେଇଛି କୁହନ୍ତୁ।
କଣ ଆଉ କହିବି ରେ ଧନ, ଭାଗ୍ୟର ଲେଖନ କେ କରିବ ଆନ। ସେଇଦିନ ସ୍ୱର୍ଣ୍ଣ ଚମ୍ପା ନିମନ୍ତେ ଯାଇଥିଲୁ ସେଇ ନିଘଞ୍ଚ ଅରଣ୍ୟ।
ହଁ ବାପା।
ତୋର ପଥ ଚାହିଁ ଚାହିଁ ପୁତ୍ର ବିନୟ ଆସିଲା ପରେ ପୁତ୍ର ବିନୟ କହିଲା, ମୋ ବଡ ଭାଇର ସନ୍ଧାନ ମୁଁ ଜାଣିଛି। ସେଇଆ କହି ସେଦିନେ ମୋ ବିନୟଟା ତୋତେ ଖୋଜିବା ନିମନ୍ତେ ଗଲା।
ଜାଣେ ବାପା।
ତାପରେ କଣ ହେଲା ଜାଣିଛୁ ବାପା?
କଣ ହେଇଛି ବାପା, କଣ ହେଇଛି?
ସେମାନେ ଷଡଯନ୍ତ୍ର କରି ଆମକୁ ଅନେକ ମାଡ଼ ମାରି ସେନାପତି ପୃଥ୍ୱୀରାଜ ସିଂ ଆଉ ତୋ ବଡ ମା, ସୁରେଖା ଆଉ ରୋମିଓ ଲାଲା ଅନେକ ଯନ୍ତ୍ରଣା ଦେଲେ ରେ ଧନ, ଆମକୁ ଅନେକ ମାଡ଼ ମାରିଲେ ଆଉ ସେଇ ରାଜ୍ୟରୁ ଆମକୁ ବିତାଡ଼ିତ କରିଦେଲେ।
ମୋ ବଡ ମା ଆପଣ କଣ ଇଏ ଆପଣ କଣ କହୁଛନ୍ତି ବାପା?
ସେଇ ଦିନଠୁ ଏ ଦାଣ୍ଡ ସେ ଦାଣ୍ଡ ବୁଲି ବୁଲି ଭିକ୍ଷା ମାଗି ମାଗି ପୋଷୁଛୁ ପେଟ।
ବିନୟ।
ବଡ଼ ଭାଇ।
ଦେଖୁନୁ, ଆଜି ଉଦୟନଗରର ଶାସନକର୍ତ୍ତା ଆଜି ଦାଣ୍ଡ ଦ୍ୱାରର ଭିକାରୀ ସାଜିଛି। ଆରେ, କିଏ ସେ କୁଳାଙ୍ଗାର? ସେନାପତି ପୃଥ୍ୱୀରାଜ। ଛାଡ଼ିବନି ତାକୁ ଆମେ।
ହଁ ବାପା, ଆମର ସୁନାର ସଂସାରକୁ ଯିଏ ଉଜାଡ଼ି ଦେଇଛି ତାକୁ ମୁଁ କଦାପି ମଧ୍ୟ କ୍ଷମା କରିପାରିବିନି।
ହଁ,
ସେ ସେନାପତି ହଉ ନା ରୋମିଓ ଲାଲା ହଉ ନା ସେ ନିଜ ମୋ ମା ହଉ, ବାପା, ମୁଁ ସେମାନଙ୍କୁ ମାରୁ ମାରୁ ଜୀବନରୁ ମାରିଦେବି। ହଁ, ଜୀବନରୁ ମାରିଦେବି।
ତମେ ସତ କହୁଛ ରେ ଧନ? ତାର କଣ ଆମେ ସତରେ ପ୍ରତିଶୋଧ ନେଇପାରିବା?
ହଁ ବାପା, ମୁଁ ଆପଣଙ୍କୁ କିଛି ହବାକୁ ଦେବିନି ବାପା, ମୁଁ ନିଶ୍ଚୟ ପ୍ରତିଶୋଧ ଦେବି, ମୁଁ ସମସ୍ତଙ୍କୁ ମାରିଦେବି।
ଯାହା
ବାପା, ଆମେ କାପୁରୁଷ ନୁହଁ ଯେ ପଛ ଘୁଞ୍ଚା ଦେବୁ।
ହରେ ଧନ, ଯାହା ଆପଣଙ୍କ ଇଚ୍ଛା ବାପା, ଯାହା ଆପଣଙ୍କ ଇଚ୍ଛା।
ଆସନ୍ତୁ ବାପା, ଆସନ୍ତୁ, ଆମେ ପୁଣି ଥରେ ଫେରିଯିବା ଉଦୟ ରାଜ୍ୟକୁ।
ନିଶ୍ଚୟ ବାପା, ତାହେଲେ ଯିବା ଏଥର ଉଦୟ ନଗର।
ଆସନ୍ତୁ ବାପା, ଆସନ୍ତୁ।